ତ ଫ୍ରେଣ୍ଡସ୍, ଓଲିଉଡ ଜଗତର ସମସ୍ତଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ମୁହଁ ଖୋଲିଲେ ବାବୁସାନ। ଗତ କିଛି ଦିନ ଧରି ଆଇସିୟୁରେ ପଡ଼ି ରହିଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର। ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଉତ୍ତମ ମହାନ୍ତି। ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତାଙ୍କ ପୁଅ ବାବୁସାନ ମହାନ୍ତି ମୁହଁ ଖୋଲିଛନ୍ତି। କେମିତି ଅଛନ୍ତି ବା କେଉଁଭଳି ଭାବରେ ଚିକିତ୍ସା କରାଯାଉଛି ଉତ୍ତମ ମହାନ୍ତିଙ୍କୁ, କେବେ ସୁସ୍ଥ ହେଇ ଘରକୁ ଫେରିବେ, ଏନେଇ ମୁହଁ ଖୋଲି କହିଛନ୍ତି ବାବୁସାନ। ତେବେ ୟାଠୁ ଅଧିକ ଅପଡେଟ୍ ଜାଣିବାକୁ ହେଲେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଲିଉଡ ଇଣ୍ଡଷ୍ଟ୍ରିର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ 4 ଦିନ ଧରି ଟ୍ରିଟମେଣ୍ଟ ହେବା ପରେ ସେହି ହସ୍ପିଟାଲର ଡାକ୍ତରମାନେ ସ୍ୱାସ୍ଥ୍ୟ ଉପରେ ସୁଧାର ନ ଆସିବାରୁ ସଙ୍ଗେ ସଙ୍ଗେ ତାଙ୍କ ପୁଅ ବାବୁସାନଙ୍କୁ ଖବର ଜଣାଇଥିଲେ ଆଉ ତାଙ୍କ ପୁଅକୁ ତୁରନ୍ତ ଦିଲ୍ଲୀରେ ନେଇ ଟ୍ରିଟମେଣ୍ଟ କରିବାକୁ କହିଥିଲେ। ତାପରେ ବାବୁସାନ ସଙ୍ଗେ ସଙ୍ଗେ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କ ବାପାଙ୍କୁ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେଇଯାଇଥିଲେ। ଦିଲ୍ଲୀରେ ଉତ୍ତମ ମହାନ୍ତିଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଆଉ 3 ଦିନ ଧରି ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ କେମିତି ଅଛି ତାକୁ ନେଇ ପଚରା ଉଚରା କରିଥିଲେ। ତାପରେ ବାବୁସାନ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଭାରି ଚିନ୍ତିତ ଅଛନ୍ତି। ବାବୁସାନ ଜଣେ ଭଲ ଅଭିନେତା। ସେ ଫିଲ୍ମ ଜଗତରେ ଏକ ବଡ଼ ନାମ ହାସିଲ କରିଛନ୍ତି। ସେପଟେ ଉତ୍ତମ ମହାନ୍ତି କିଛି କମ୍ ନୁହେଁ। ସେ 90 ଦଶକରେ, 80 ଦଶକରେ ବହୁତ ସାରା ସିନେମାରେ କାମ କରି ଦର୍ଶକଙ୍କ ମନରେ ଏବେ ବି ରାଜ କରୁଛନ୍ତି। ତ ଉତ୍ତମ ମହାନ୍ତିଙ୍କୁ ଦର୍ଶକମାନେ ବେଶ ଭଲ ପାଉଥିଲେ, ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ବଡ଼ ଦୁଃଖର ଖବର। ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏବେ ସେ ଏକ ସଂଘର୍ଷମୟ ସମୟରୁ ଅତିବାହିତ କରୁଛନ୍ତି। ସେ ଏବେ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଭଲ ଭାବରେ ଚିକିତ୍ସା ହେଉଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବାବୁସାନ ମହାନ୍ତି ଲାଇଭ୍ ଆସି ଗଣମାଧ୍ୟମରେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରନ୍ତୁ ଯେ ମୋ ବାପା ଭଲରେ ଭଲରେ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଆଉ ବାବୁସାନ ମହାନ୍ତି ବହୁତ ଚିନ୍ତିତ ଅଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ଏହି ସମୟରେ ତାଙ୍କ ସାଥ ଦେଉଛନ୍ତି। ଆଉ ଘରେ ତାଙ୍କ ମା ଅପରାଜିତା ତାଙ୍କ ପୁଅ ଓହାନଙ୍କୁ ସମ୍ଭାଳୁଥିବା ନଜର ଆସିଛନ୍ତି। ତ ବାବୁସାନ ଏହାକୁ ନେଇ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଆଉ କହିଥିଲେ, ମୋ ବାପା ସହିତ ଅଧିକ ସମୟ ବିତାଇ ପାରୁନଥିଲି, କାହିଁକି ନା ମୁଁ ଅଧିକ ସମୟ ସିନେମା ସୁଟିଂ ପାଇଁ ବ୍ୟସ୍ତ ରହୁଥିଲି। ଆଉ ଏବେ ମୁଁ ବହୁତ ମିସ୍ କରୁଛି ମୋ ବାପାକୁ। ଭାରି ଦୁଃଖ ପ୍ରକାଶ କରୁଥିଲେ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରନ୍ତୁ ଯେ ଓଲିଉଡର ସୁପରଷ୍ଟାର ବା ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହେଇ ଫେରି ଆସନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନିଅନ୍ତୁ, କାହିଁକି ନା ଏମିତି ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।